ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆପଣଙ୍କର ଆସନ୍ତାକାଲି ଆର୍ଥ ଡେ ଆପଣଙ୍କର ସେଲିବ୍ରେସନ୍ କରାଯିବ। ତ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ୍ ଅଥରିଟି ତରଫରୁ ଗୋଟିଏ ଲେଟର୍ କରାଯାଇଥିଲା। ଲେଟର୍ ନମ୍ବର ଥିଲା 4548। 15/4/2025ରେ ଆପଣଙ୍କ ଲେଟର୍ଟି କରାଯାଇଥିଲା। ସେଥିରେ ଆପଣଙ୍କର ସ୍କୁଲ ଲେବୁଲରେ ବହୁତ ସାରା ଆକ୍ଟିଭିଟିଜ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା, ଯେଉଁ ଆକ୍ଟିଭିଟିଜ୍ ଗୁଡ଼ିକ ଆପଣ ପାଇପାରିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ପୋର୍ଟାଲ୍ ରହିଛି, ଯେଉଁଟାକି ଆପଣଙ୍କର ecoclub.education.gov.in। ତ ଏଇ ପୋର୍ଟାଲଟି ଆପଣ ଓପନ୍ କରିବେ। ଓପନ୍ କରିବା ପରେ ଦେଖନ୍ତୁ, ଆପଣ ସବୁ କ'ଣ ଆକ୍ଟିଭିଟିଜ୍ କରିପାରିବେ। Adopt healthy lifestyles, adopt sustainable food system, reduce waste, reduced e waste, save energy, save water, say no to single use plastics। ଦେଖନ୍ତୁ, ଏହା ଭିତରେ ରିଡ୍ ମୋର୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍ତି, ଏହା ଭିତରେ ବହୁତ ସବ୍ ଥିମ୍ ରହିଛି। ସବ୍ ଥିମ୍ରେ ଆପଣଙ୍କର ପ୍ଲାଣ୍ଟେସନ୍ ଡ୍ରାଇଭ୍ ରହିଛି, ନେଚର୍ ୱାକ୍ ରହିଛି, ଯେଉଁଟାକି ଆମେ ହେଲ୍ଦି ଲାଇଫଷ୍ଟାଇଲ୍ ସିଲେକ୍ଟ କରିଥିଲେ, awareness session, poster making, debate ରହିଛି, environment day celebration, competitions, flora QR code, then ଆପଣଙ୍କର ଅଦର୍ସରେ ଆପଣ ବହୁତ ସାରା ଆକ୍ଟିଭିଟିଜ୍ କରିପାରିବେ। ତ ସିମ୍ପଲି ଆମେ ବ୍ୟାକ୍ ଯିବା। ଏବେ ନେକ୍ସଟ ଦେଖିବା, ଆପଣଙ୍କର ସଷ୍ଟେନେବୁଲ୍ ଫୁଡ଼୍ ସିଷ୍ଟମ୍ରେ ଆପଣ କ'ଣ ସବୁ ସବ୍ ଥିମ୍ ନେଇପାରିବେ। School nutrition garden, classroom activities, competitions କରିପାରିବେ ଏବଂ ଅଦର୍ସ ରହିଛି। ଦେନ୍ ରିଡ୍ୟୁସ୍ ୱେଷ୍ଟ, ଏଠି ଆପଣଙ୍କର କ୍ଲିନନେସ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଆପଣ କରିପାରିବେ, awareness on waste segregation, disposal, donation drives to donate old clothes, toys, furniture, etcetera, recycle waste art contest, then interact section ଅଛି ଗୋଟେ, then installation of two bin system in classroom, then others ରହିଛି। ଦେନ୍ ଆଉ ଗୋଟେ ରହିଛି ରିଡ୍ୟୁସ୍ ଇ ୱେଷ୍ଟ। ଏଠି ମଧ୍ୟ ବହୁତ ସାରା ସବ୍ ଥିମ୍ ରହିଛି, e waste collection drive, then awareness session, classroom activities କରିପାରିବେ, କମ୍ପିଟିସନ୍ସ କରିପାରିବେ, ଅଦର୍ସ ମଧ୍ୟ ଆପଣଙ୍କର ରହିଛି। ଦେନ୍ ରହିଛି ସେଭ୍ ଏନର୍ଜି। ସେଭ୍ ଏନର୍ଜି ଉପରେ ଆପଣ କ୍ଲିକ୍ କରିବେ। ଏଠି energy saving activities like switching off tubelights, bulbs, electronic gadgets when not in use, then knowledge building session on renewable source of energy, competitions କରିପାରିବେ, ପୋଷ୍ଟର, ବ୍ୟାନର, ୱାଲ୍ ଆର୍ଟ ମଧ୍ୟ କରିପାରିବେ। ଦେନ୍ ଦେଖିବା ଆପଣଙ୍କର ସେଭ୍ ୱାଟର। ସେଭ୍ ୱାଟରରେ ଠିକ୍ ସେଇଭଳି ଆପଣଙ୍କର tabulate water wastage in school, then check for leaks in flush system। Then ଏଠି ଆପଣଙ୍କ students along with their teachers can collect water from nearby storage system। ଏଠି ବହୁତ ସାରା ଆକ୍ଟିଭିଟିଜ୍ ଆପଣଙ୍କର ରହିଛି। ତ ଆପଣ ସିମ୍ପଲି ଏଠି ଯେଉଁ ଆକ୍ଟିଭିଟିଜ୍ର ଥିମ୍ ଏବଂ ସବ୍ ଥିମ୍ ଗୁଡ଼ିକ ଆପଣ ଇଜିଲି ଦେଖିନେବେ ଏବଂ ଆପଣଙ୍କର ଆସନ୍ତାକାଲି ସ୍କୁଲ ଲେବୁଲରେ ଯାହା ବି ଆପଣ କମ୍ପିଟିସନ୍ କରିବେ, ତା'ର ଫଟୋଜ୍, ଆପଣଙ୍କର ଜିଓ ଟ୍ୟାଗ୍ ଫଟୋଜ୍ ଆପଣ 1 MB ଭିତରେ ଆପଣଙ୍କର କ୍ୟାପଚର୍ କରିବାକୁ ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ଲଗ୍ଇନ୍ ଅଛି, ସ୍କୁଲ ଲଗ୍ଇନ୍ ଏବଂ ଫ୍ୟାକଲ୍ଟି ଲଗ୍ଇନ୍। ତ ସ୍କୁଲ ଲଗ୍ଇନ୍ରେ ଆପଣ ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯିବେ, ମ୍ୟାନେଜମେଣ୍ଟକୁ, ସରି, କ୍ରିଏଟ୍ ଇଭେଣ୍ଟକୁ ଯିବେ। କ୍ରିଏଟ୍ ଇଭେଣ୍ଟକୁ ଯାଇ ଆପଣ ଏଠି ଇଭେଣ୍ଟ
Name of event. Name of event.
କରିପାରିବେ। ଓକେ, କରିବା ପରେ ନେକ୍ସଟ ଆମେ ଯେମିତି ଗୋଟେ ଲାଷ୍ଟ ଭିଡ଼ିଓ ଦେଖିଥିଲେ, ଇଭେଣ୍ଟ ମ୍ୟାନେଜମେଣ୍ଟକୁ ଯିବେ। ଦେନ୍ ଆପଣ ଯେଉଁ ଇଭେଣ୍ଟଟି କରିଛନ୍ତି, ତା'ର ଏଠି ଫଟୋଜ୍ ଗୁଡ଼ିକ ମଧ୍ୟ ଅପଲୋଡ଼ କରିବେ। ତ ପାଞ୍ଚଟି ଫଟୋ ଅପଲୋଡ଼ କରିପାରିବେ ଏବଂ ପ୍ରତ୍ୟେକ ଫଟୋ ଜିଓ ଟ୍ୟାଗ୍ଡ ଫଟୋ ହେବା ଦରକାର ଏବଂ ଗୋଟିଏ ଫଟୋର ସାଇଜ୍ ଆପଣଙ୍କର 1 MB ଭିତରେ ହେବା ଦରକାର। ଠିକ୍ ସେହିଭଳି ଆପଣଙ୍କର ଭିଡ଼ିଓସ୍ ମଧ୍ୟ ଅପଲୋଡ଼ କରିପାରିବେ। ଆପଣ ତିନୋଟି ଭିଡ଼ିଓ ଅପଲୋଡ଼ କରିପାରିବେ। ପ୍ରତ୍ୟେକ ଭିଡ଼ିଓ 5 MB ଭିତରେ ହେବା ଦରକାର। ଠିକ୍ ଅଛି। ତ ଏ ସମସ୍ତ କାର୍ଯ୍ୟକ୍ରମ ଆପଣଙ୍କର ବିଦ୍ୟାଳୟ ଲେବୁଲରେ କରିବେ ଏବଂ ଆପଣଙ୍କର ecoclubs.education.gov.in ଯେଉଁ ପୋର୍ଟାଲଟି ରହିଛି, ସେଥିରେ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ଓକେ, ତ ଆପଣ ଯେତେବେଳେ ଇଭେଣ୍ଟ କ୍ରିଏଟ୍ କରୁଛନ୍ତି, ମୁଁ ଆପଣ ସିମ୍ପଲ୍ ଦେଖାଇ ଦେଉଛି। ଓକେ।
Name of event.
ତ ଆପଣ ଦୁଇଟି ଲେବୁଲରେ ଇଭେଣ୍ଟ କ୍ରିଏଟ୍ କରିପାରିବେ।
Name of event.
ଗୋଟେ ରହିଛି ଫାକୁଲ୍ଟି ଲଗ୍ଇନ୍ରେ, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଯଦି ଦେଖିନାହାନ୍ତି, ଭିଡ଼ିଓର ଲିଙ୍କ୍ ଆପଣଙ୍କୁ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଦେଖିନେବେ ଆପଣମାନେ କିପରି ଫାକୁଲ୍ଟିମାନଙ୍କୁ ଆଡ଼୍ କରିବେ। ତ କ୍ରିଏଟ୍ ଇଭେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଫାଷ୍ଟ ଏଠି ଆମେ କ'ଣ କରିବା? ଥିମ୍ ସିଲେକ୍ଟ କରିବା। ଓକେ, ଯିବା ଆମେ ରିଡ୍ୟୁସ୍ ୱେଷ୍ଟ, ଦେନ୍ ସବ୍ ଥିମ୍କୁ ଯିବା। ଓକେ, ଇନଷ୍ଟଲେସନ୍ ଅଫ୍ ଟୁ ନା, ଗୋଟେ ଇଜି କରିବା। ଠିକ୍ ଅଛି। ଓକେ, ଆଡପ୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମୁଁ ଏଇଟା କରିଥିଲି। Poster making, okay, poster making କରିବା। ସିଲେକ୍ଟ ମୋଡ଼୍ ଆପଣଙ୍କର ଫିଜିକାଲ୍, ଡିଜିଟାଲ୍ ରହିଛି। ଆମେ ଫିଜିକାଲ୍ ମୋଡ଼୍ରେ କରିବା।
ଇଭେଣ୍ଟ ଏଇଟା ଦୁଇଟି ଯାକ ଆୱାରନେସ୍ ଏବଂ ଆକ୍ସନ୍ ବୋଥ୍ କରିବା। ନମ୍ବର ଅଫ୍ ଇଭେଣ୍ଟ ଏଠି 1 କରିବା। ଓକେ, ଦେନ୍ ଡେଟ୍, ମନେକର ଆସନ୍ତାକାଲିର ଡେଟ୍ ଆମକୁ କରିବାର ଅଛି। କାଲିର ଡେଟ୍ ମୁଁ ଏଠି ପୁଟ୍ କଲି। ଟାଇମ୍ ଆପଣ ଏଠି ସେଟ୍ କରିପାରିବେ। ଓକେ, ଆପଣ କେଉଁ ଟାଇମ୍ରେ ଇଭେଣ୍ଟଟିକୁ କ୍ରିଏଟ୍ କରିବେ। ମନେକର ସକାଳ ଟାଇମିଂ ଆମେ ଦେବା। ଓକେ, ଏଠି ଆର ସରି 22। ଓକେ, ଏଠି ସକାଳ ମନେକର 8ଟା ଦେଉଛି। ଓକେ, 8ଟା, ଏପଟେ ଟାଇମ୍ ଦେଉଛି 10। ଓକେ, ଓକେ, ଡନ୍। ଆସନ୍ତାକାଲିର ଡେଟ୍ ଦେଇଦେଲେ, ଟାଇମ୍ ଦେଇଦେଲେ। ଦେନ୍ ଏଠି ସିଟି ଆପଣ ଲେଖିଦେବେ। ଲେଖିଦେଲେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବେ। ଏଣ୍ଟର ନେମ୍, ସରି, ଆମେ ଏଠି ଇଭେଣ୍ଟ ନେମ୍ ଲେଖିନେ, ପ୍ଲାଣ୍ଟେସନ୍ ଆମେ ଏଠି ଲେଖିବା poster making, POSTR, poster making। ଏଠି ଯେଉଁ ବ୍ରିଫ୍ ଡେସ୍କ୍ରିପସନ୍ ଆପଣ ଇଭେଣ୍ଟ ଲେଖିବେ, ଆପଣଙ୍କର 50 ୱାର୍ଡ଼ସ୍ ଭିତରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ମୁଁ ସିମ୍ପଲି କେବଳ ପୋଷ୍ଟର ମେକିଂ ଲେଖିଦେଉଛି, ଆପଣ ଲେଖିପାରିବେ ଯାହା ବି ଚାହୁଁଛନ୍ତି ଲେଖିବା ପାଇଁ। ଓକେ, ସବମିଟ୍ କରୁଛି। ଇଭେଣ୍ଟ ମୋର କ୍ରିଏଟ୍ ହେଇଗଲା। ଏବେ ଯଦି ଏଡ଼ିଟ୍ କରିବାକୁ ଚାହିଁବି, ଏଠି ଏଡ଼ିଟ୍ର ଅପସନ୍ ଅଛି, ଯେଉଁଟାକି ଇଭେଣ୍ଟ ମ୍ୟାନେଜମେଣ୍ଟରେ ଆପଣ ଏଠି କରିବେ। Okay, event management, event list ଯାହା ବି ଥିବ, ଏଠି ଏଡ଼ିଟ୍ ଅପସନ୍ କରିକି ପୋଷ୍ଟର ମେକିଂ ଉପରେ ଏଠି ଏଡ଼ିଟ୍ କରିବେ। ଏଡ଼ିଟ୍ କଲା ପରେ ଆପଣ କାଲିର ଯେଉଁ ଇଭେଣ୍ଟଟି କରିବେ, ଯାହା ଫଟୋ ଆପଣ ଜିଓ ଟ୍ୟାଗ୍ ଫଟୋ ଅପଲୋଡ଼ କରିଥିବେ, ତା ସହିତ number of participant, age between 3 to 8, age between 8 to 11, ଏସବୁ ଡାଟା ଗୁଡ଼ା ଫିଲ୍ କରିବେ। ଓକେ, ଫଟୋ କ୍ୟାପସନ୍ ଲେଖିବେ, ଯେଉଁ ବି ଫଟୋ ଆପଣ ପୋଷ୍ଟର ମେକିଂ ଉପରେ ଯାହା ବି ଆପଣ କରୁଛନ୍ତି। ଓକେ, ଯାହା ଉପରେ ଆପଣ ପୋଷ୍ଟର ମେକିଂ ପୋଷ୍ଟର କରୁଛନ୍ତି, ତା ଉପରେ ଆପଣ କ୍ୟାପସନ୍ ଦେବେ। ଦେଲା ପରେ ଜିଓ ଟ୍ୟାଗ୍ ଫଟୋ ଆପଣ ଏଠି ଅପଲୋଡ଼ କରିବେ। ଓକେ, ତ ଇଏ ଥିଲା ଆପଣଙ୍କର ଡିଟେଲ୍ସ, ଆପଣମାନେ କିପରି ଆପଣଙ୍କ ସ୍କୁଲ ଲେବୁଲରେ ଆର୍ଥ ଡେରେ ଆକ୍ଟିଭିଟିଜ୍ ଗୁଡ଼ିକ କରିବେ ଏବଂ ଫଟୋ ଗୁଡ଼ିକ ଆପଣଙ୍କର ecoclub.education.gov.in ପୋର୍ଟାଲରେ ଅପଲୋଡ଼ କରିବେ। ଦେନ୍ ଏଠି ଆପଣଙ୍କର କୋଲାବୋରେସନ୍, ଯଦି ଆପଣ ଚାହୁଁଛନ୍ତି କୌଣସି ଗୋଟିଏ ସ୍କୁଲ ସହିତ କୋଲାବୋରେସନ୍ କରିବା ପାଇଁ, ଆପଣ ଏଠି କୋଲାବୋରେସନ୍ ମଧ୍ୟ କରିପାରିବେ। ଓକେ, ଆମେ ଦେଖିବା କୋଲାବୋରେସନ୍ ଆପଣମାନେ କିପରି କରିବେ। ଥିମ୍ କି ମୁଁ ଯାଉଛି। ଓକେ, ଗୋଟେ ଥିମ୍ ମୁଁ ସିଲେକ୍ଟ କରୁଛି। ଓକେ, ଆଡପ୍ଟ ହେଲ୍ଦି ଲାଇଫଷ୍ଟାଇଲ୍ ମନେକର ସିଲେକ୍ଟ କରୁଛି। ମୁଁ ପ୍ଲାଣ୍ଟେସନ୍ ଡ୍ରାଇଭ୍ ସିଲେକ୍ଟ କରୁଛି। ଓକେ, ତ ପ୍ଲାଣ୍ଟେସନ୍ ଡ୍ରାଇଭ୍ରେ ଆପଣଙ୍କର ଏଠି ଶୋ କରିବ ଯେଉଁ ସ୍କୁଲ ଗୁଡ଼ିକ ସବୁ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିଛନ୍ତି। ଓକେ, ଆପଣ ଏଠି ଇଜିଲି କ'ଣ କରିବେ ନା ତାଙ୍କ ସହିତ କୋଲାବୋରେସନ୍ କରିପାରିବେ। ଏଠି କୋଲାବୋରେଟର ଗୋଟେ ଅପସନ୍ ଅଛି। ଓକେ, ଫଟୋ ବର୍ତ୍ତମାନ ଅପଲୋଡ଼ର ଯାହା ବି ପ୍ରୋବ୍ଲେମ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଟ୍ରାଏ କରିବା ଏ ଫଟୋ ଅପଲୋଡ଼ିଂ ଯାହା ବି ପ୍ରୋବ୍ଲେମ୍ ରହିଛି। ଓକେ, ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।